ହ୍ୟାଲୋ, ହାଇ, ନମସ୍କାର। ମୁଁ ଦେବସ୍ମିତା। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ welcome. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ପ୍ୟାକିଂ ମୋର ସରିଯାଇଛି ଆଉ ମୁଁ ଟିକେ ଦେଖୁଛି ମୋ ଚାର୍ଜରଟା ମୁଁ ବ୍ୟାଗ୍ରେ ରଖିଛି କି ନାହିଁ, କାରଣ ଚାର୍ଜର ତ ଫାଷ୍ଟ, ଚାର୍ଜର ନହେଲେ କେମିତି ହେବ? ତ ମୁଁ ଗୋଟେ ହାତରେ ମୋବାଇଲ ଧରିଥିଲି, ତ ସେଥିପାଇଁ ମୁଁ ଏନିକୁ କହିଲି, ଟିକେ ଦେଖ, ଖୋଲିକି ଦେଖ, ତା ଭିତରେ ଚାର୍ଜରଟା କେଉଁଠି ଅଛି, ଅଛି କି ନାହିଁ, ଭଲକି ଚେକ୍ କର। ତ ସେ ଏବେ ସେଇଟା ଚେକ୍ କରୁଛି। ଆଉ ମୋତେ ପ୍ରବଳ ଥଣ୍ଡା ଧରିଯାଇଛି, ତ ସେଥିପାଇଁ କି ମାନେ କଥା ଗୁଡ଼ାକ ଟିକେ ଓଲଟା ପଲଟା କେମିତି ଶୁଣାଯାଉଥିବ। ଗାଡ଼ି ଏବେ ଆସିଯାଇଛି। ବାପା ତାଙ୍କର ମାନେ ଲଗେଜ୍ ନେଇକି ସବୁ ଗାଡ଼ିରେ ରଖିବା ଷ୍ଟାର୍ଟ କରିଦେଲେଣି। ତ ଟାଇମ୍ ବି ମାନେ ଟିକେ ଡେରି ହେଇଗଲାଣି। ସକାଳୁ ଆମକୁ ସକାଳ 5ଟା 6ଟା ବେଳକୁ ହିଁ ବାହାରିବାର ଥିଲା, କିନ୍ତୁ ଟିକେ ଲେଟ୍ ହେଇଗଲା, 7:30 ବାଜିଲାଣି। ତ ଜଲ୍ଦି ଗଲେ ଆମକୁ ଜଲ୍ଦି ପହଞ୍ଚିବାକୁ ପଡ଼ିବ, ବହୁତ ଦୂର ବାଟ।
ନା ନା, ସାଙ୍ଗେ ବସିଥିବୁ, କାନ୍ଦି କରିବୁନି।
ଏବେ ଆମେ ବାହାରି ଗଲୁ ଘରୁ। ଆମ ଝିଅକୁ ଦେଖନ୍ତୁ, କେତେ ଆରାମରେ ସେ କୋଳରେ ଶୋଇଯାଇଛି। ଘରୁ ଆମେ କିଛି ଖାଇକି ଆସିନଥିଲୁ, ତ ସେଥିପାଇଁ କି ଆମେ ଏବେ ଟିକେ ଜଳଖିଆ କରିଦେଉଛୁ। ଗରମ ଗରମ ବରାକୁ ଗରମ ଗରମ ସମ୍ବର, ମଜା ଆସିଗଲା ଖାଇକି, ବହୁତ ହି ଟେଷ୍ଟି ଥିଲା।
ନାଇନି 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 ନାଇନି, ସେ ଆଗରେ ଅଛି, ଚାଲ।
ବିଲରେ ପଡ଼ିବ କି ଦରକାର ନାହିଁ ବୋଧେ।
କଟକ ରାସ୍ତା ଦେଇ ଯାଉଥିବେ ଆଉ ଦହିବରା ଯଦି ପାଟିରେ ଟିକେ ନ ଲାଗିବ, ତାହେଲେ କେମିତି ହେବ? ତ ସେଥିପାଇଁ ଟିକେ ଏବେ ଦହିବରା ଖାଇଦେବା। ତାପରେ ଦହିବରା ଖାଇସାରିଲା ପରେ ଦହି ପାଣି ପିଇବାର ଯେଉଁ ମଜା, ସେଇଟା ଜମାରୁ ବି କହିହେବନି। ୟମି। ଏବେ ଆମେ ଖୋର୍ଦ୍ଧାରେ ପହଞ୍ଚିଛୁ। ଦେଖନ୍ତୁ, କେତେ ଜୋରରେ ବର୍ଷା ଢାଳୁଛି। ବାଦ ବି ମଜା ଆସୁଛି ବହୁତ, କାହିଁକିନା ବର୍ଷା ସମୟରେ ଟ୍ରାଭେଲିଂର ମଜା ହିଁ କିଛି ଅଲଗା ଥାଏ ନା କ'ଣ? ଥଣ୍ଡା ଥଣ୍ଡା ପାଗ ପୁରା ବାହାରେ, ବଢ଼ିଆ ଲାଗୁଛି। ଆଉ ଟିକେ ଥଣ୍ଡା ପଡ଼ିଯାଇଛି, ତ ସେଥିପାଇଁ ଆମେ ଝିଅକୁ ଟିକେ ମାନେ ମୌଜା ପିନ୍ଧି ଦେଉଛୁ, ଯେମିତି ତାକୁ ଥଣ୍ଡା ନ ଧରୁ। କେତେ ଆରାମରେ ସେ ଶୋଇଛି ଦେଖନ୍ତୁ।
ବ୍ୟାଗଟା ଖାଲି ପଛ।
ନିନି ନିନି।
ଲଞ୍ଚ ଟାଇମ୍ ହେଇଗଲାଣି ଆଉ ଭୋକ ବି ପ୍ରବଳ ଲାଗିଲାଣି। ସେଥିପାଇଁ ଚିଲିକାର ଗୋଟେ ରେଷ୍ଟୁରାଣ୍ଟକୁ ଏବେ ଆସିଛୁ ଆମେ। ବହୁତ ହିଁ ବଢ଼ିଆ ରେଷ୍ଟୁରାଣ୍ଟ, ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ହି ବଢ଼ିଆ ଲାଗିଲା।
ଏଇଠି ଦିଅ ସାର୍।
ଭେଜ୍ ନା ନନଭେଜ୍? ଭେଜ୍ ନା ନନଭେଜ୍ ପନିର?
ଆମେ ସମସ୍ତେ ଲଞ୍ଚ କରୁଛୁ ଆଉ ଖାଇବା ବହୁତ ହିଁ ଟେଷ୍ଟି ଥିଲା। ତା ରେଷ୍ଟୁରାଣ୍ଟ ଯେମିତି, ଖାଇବା ବି ସେମିତି, ବହୁତ ହି ବଢ଼ିଆ ଥିଲା। ମୁଁ ଭେଜ୍ ବିରିୟାନୀ ମଗେଇ ବିଶାଖାପାଟଣା କ୍ରସ୍ କରିସାରିଲା ପରେ ଏବେ ଆମେ ଏଠି ଟିକେ ଓହ୍ଲେଇଛୁ, ସମସ୍ତେ ଚା ପିଇବେ। ୟାଙ୍କର ଚା ଷ୍ଟଲ୍ ଗୁଡ଼ା ସବୁ ଏମିତି, ମାନେ ଜୁସ୍ ବି ମିଳେ ଏଥିରେ, ମାନେ ଭଲ ଲାଗେ। ମାନେ ଆମ ଓଡ଼ିଶାରେ ଯେମିତି ଏମିତି ଯେଉଁ ଗୁମ୍ଟି ଟାଇପ୍ର କରିକି କରିଥାନ୍ତି ଚା ଷ୍ଟଲ୍, ସେମିତି ନୁହଁ। ୟାଙ୍କର ଚା ଷ୍ଟଲ୍ ଗୁଡ଼ା ସବୁ ଏମିତି ହିଁ ଅଛି। ପୁରା ବାଟ ଯାକ ମାନେ ଏମିତି ଚା ଷ୍ଟଲ୍ ଅଛି। ମାନେ ଗୋଟେ ଜାଗା ବି ନାହିଁ ଯେଉଁଠି ଚା ଷ୍ଟଲ୍ ନଥିବ ବୋଲି ମାନେ କିଛି ମାନେ ନାହିଁ। ସବୁ ଜାଗାରେ ଆପଣ ପାଇପାରିବେ। ଆଉ ସବୁ ଏଇ ଏମିତି, ମାନେ ଯେଉଁଠି ଜାଣିବେ ଟି ଆଉ କଫି ମିଳୁଛି, ସେଠି ନିହାତି ଜୁସ୍ ମିଳୁଥିବ ଆଉ ଏମିତି ସବୁ ସ୍ନାକ୍ସ ମିଳୁଥିବ। ସେଇଟା ଗୋଟେ ବହୁତ ବଢ଼ିଆ ଲାଗିଲା ମୋତେ ଜିନିଷ। ସବୁ ପ୍ରକାର ମାନେ ଜିନିଷ ମିଳିଯିବ। ଏତେ ଦୂର ବାଟ ଟ୍ରାଭେଲିଂ କରିସାରିଲା ପରେ ମୁଁ ପୁରା ଭୂତୁଣୀ ଭଳିଆ ଦେଖାଗଲିଣି। ଦେଖନ୍ତୁ, ମୁଁ ଯେମିତି ଲାଗୁଛି, ମୁଁ ପୁରା 5 ଦିନ ହେଲା ଗାଧେଇନି। ଦେଖନ୍ତୁ, ଏବେ ପୁରା ରାତି ହେଇଗଲାଣି, 7:30 ବାଜିଲାଣି। ଆଉ ହନୁମାନ ଷ୍ଟାଚୁ ଦେଖନ୍ତୁ କେତେ ବଡ଼ ୟାଙ୍କର। ମୁଁ ଦେଖିଲି ଗୋଟେ ଜିନିଷ, ମାନେ ପ୍ରାୟ ପ୍ରାୟ ଜାଗାରେ ମାନେ ବଡ଼ ବଡ଼ ଷ୍ଟାଚୁ କରୁଛନ୍ତି ହନୁମାନଙ୍କର ଆଉ ବିବେକାନନ୍ଦ। ଏଇ ଦୁଇ ଜଣଙ୍କ ଷ୍ଟାଚୁ ମାନେ ପ୍ରାୟ ବହୁତ ଜାଗାରେ ଦେଖିବାକୁ ମିଳୁଛି। ପୁଣି ଏଠି ଆମେ ଓହ୍ଲେଇଲୁ ଟିକେ ରେଷ୍ଟ ପାଇଁ।
କି ପିଇବୁ, ଚା ନା କଫି? ଚା।
ଏପଟେ ପ୍ରବଳ ଗରମ, ମାନେ ଅଲଗା ଟାଇପ୍ର ଗରମ, ମାନେ ଜମା ସହି ହେଉନି, ବହୁତ ଗରମ। ତ ଭାବୁଛି ଟିକେ ଜୁସ୍ ଫୁସ୍ ବି ପିଇଦେବା, ବହୁତ ଗରମ ହେଉଛି।
40 ଟି।
रात में अभी 8 बजे వరకు चलाना।
11 बजे, 11 बजे तक फिर और लाना मांगता था ना आना।
కానీ
वो तो मांगता ही मांगता है।
అమ్మా।
ଦେଲି।
ମୋ ପାଇଁ ମୁଁ ଷ୍ଟ୍ରବେରୀ ସେକ୍ ମଗେଇଛି। ବହୁତ ଗରମ ଲାଗୁଛି ତ ରାତିରେ ଷ୍ଟ୍ରବେରୀ ସେକ୍ ପିଇଦେଲି, ସେଇଥିପାଇଁ ହିଁ ମୋତେ ଥଣ୍ଡା ଧରିଗଲା ବହୁତ ଜୋରରେ। କିଛି ବାଟ ଗଲା ପରେ ଏବେ ଆମେ ଡିନର୍ ପାଇଁ ଓହ୍ଲେଇଛୁ।
ଦେଖନ୍ତୁ, ତାଙ୍କ ହୋଟେଲଟା କେତେ ସୁନ୍ଦର ଲାଗୁଛି, ଲାଇଟିଂ ପୁରା। ଆମେ ଖାଉଥିଲୁ, କରେଣ୍ଟ ପଳେଇଲା। ବେକାର ଅନ୍ଧାରେ ଆମକୁ ଫ୍ଲାସ୍ ଲାଇଟ୍ ଲଗେଇ ଖାଇବାକୁ ପଡ଼ିଲା। ଆଉ କିନ୍ତୁ ଖାଇବା ଟେଷ୍ଟି ଥିଲା। ରୁଟି ଆଉ ପନିର ତରକାରୀ ମଗେଇଥିଲୁ, ଭଲ ଥିଲା ଖାଇବା। ଏତେ ଦୂର ବାଟ ଟ୍ରାଭେଲିଂ କଲାବେଳକୁ ବହୁତ ଟାୟାର୍ଡ଼ ଲାଗୁଛି, ସେଥିପାଇଁ ମୁଁ ଜମାରୁ ବି ଭିଡ଼ିଓ ଠିକ୍ସେ ସୁଟ୍ କରିପାରିଲିନି। ଆଉ ମୁଁ ତ କହିବାକୁ ହିଁ ଭୁଲି ଯାଇଛି ଆମେ ଯାଉଛୁ କୁଆଡ଼େ। ମୁଁ ଯାଉଛି ଆନ୍ଧ୍ରପ୍ରଦେଶର ଚିରାଲା, ମୋ ଏକ୍ଜାମ୍ ସେଣ୍ଟର ସେଠି। ମୋର ଏକ୍ଜାମ୍ ଅଛି, ମାନେ ବି.ଏଡ଼୍ ଏକ୍ଜାମ୍। ତ ଗୋଟେ ଦିନ ପାଇଁ ଯାଉଛି, କାରଣ ଗୋଟେ ଦିନ ହିଁ ଏକ୍ଜାମ୍ ଅଛି ମୋର। ଆଉ ଟ୍ରେନରେ ଟିକଟ୍ କନଫର୍ମ ହେଲାନି, ଆଉ ଟ୍ରେନରେ ଆସିବାଟା ସେଫ୍ ବି ମନେ କଲୁନି ଆମେ। ଆଉ ଝିଅ ଛୋଟ ଅଛି ନା, ତାକୁ ତ ଛାଡ଼ିକି ଆସିପାରିବୁନି, ନେଇକି ଯେ ଆସିବାକୁ ପଡ଼ିବ। ତ ସେଥିପାଇଁ କି ଆମେ ଗାଡ଼ିରେ ଆସିଲୁ। ଆଉ ଏବେ ବାଜିଛି ସକାଳ 5ଟା। ରାତିରେ ଶୋଇପଡ଼ିଲି, ଆଉ କିଛି ସୁଟ୍ କରିପାରିଲିନି। ଆଉ ବହୁତ ଟାୟାର୍ଡ଼ ବି ଲାଗିଲାଣି, ଗାଡ଼ିରେ ବସି ବସି ବହୁତ ଟାୟାର୍ଡ଼ ଲାଗୁଛି।
ନିନି।
ନେଟ୍ ଦେଖଉଛି ମାନେ ଚାଲ, କିଛି ଅସୁବିଧା
ହସୁଛି କେମିତି ଦେଖୁଛ ନା? କହୁଛି ବଢିଆ ବୁଲୁଛି ଆଉ ଖୁସି ହେଇଯାଉଛି। ଓହୋ, ହସି ଦଉଛି, ବୁଲୁ ବୁଲୁ କରୁଛି ବୋଲି ହସି ଦଉଛି।